ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଯାଜପୁର ଜିଲ୍ଲା ବରୀ ଶହୀଦ ପୀଠ ଓ ଶହୀଦ ଭବନ। ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରାଯାଉଥିବା ଅଭିଯୋଗ ହୋଇଛି। ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିବା ସଂଗ୍ରାମୀମାନେ ହେଲେ ବରୀ ଅଞ୍ଚଳର ସାଉଣ୍ଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ। ଏବେ ବି ସେ ଦିନର ଦୃଶ୍ୟ ମନେ ପକାଇଲେ ଛାତି ଥରି ଉଠୁଛି। ସେଦିନ ଥିଲା 1942 ମସିହା ଅଗଷ୍ଟ 26 ତାରିଖ, ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ବରୀ କଳାମାଟିଆ ଗୋଲାହାଟଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚାଲିଥିଲା ଏକ ବୈଠକ। ତତ୍କାଳୀନ ଡିଏସ୍ପି ଲକ୍ଷ୍ମଣ ମିଶ୍ର ବ୍ରିଟିଶ ଫୌଜମାନଙ୍କ ସହ ଗୋଲାହାଟରେ ପହଞ୍ଚି କେତେଜଣ ସଂଗ୍ରାମୀଙ୍କୁ ଗିରଫ କରି ଅଣ୍ଟାରେ ରସି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ଏହାକୁ ସହିପାରିନଥିଲେ ବରୀ ଅଞ୍ଚଳର ବାକି ସଂଗ୍ରାମୀ। ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ବ୍ରିଟିଶ କବଳରୁ ସେମାନଙ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ଡିଏସ୍ପି ଗୁଳି ଚଳାଇବାର ନିର୍ଦ୍ଦେଶ ଦେଇଥିଲେ। ଗହ୍ମା ପୂର୍ଣ୍ଣମୀର ଜହ୍ନ ଉଠିବା ପୂର୍ବରୁ ବ୍ରିଟିଶ ଗୁଳିରେ ଟଳି ପଡ଼ିଥିଲେ ସାଉଣ୍ଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ। ସେପଟେ ରାକ୍ଷୀ ଧରି ଚାହିଁ ବସିଥିଲେ ଭଉଣୀମାନେ। ହେଲେ ଭାଇ ବଦଳରେ ଫେରିଥିଲା ତାଙ୍କ ମର ଶରୀର। ରକ୍ତରେ ଭିଜି ଯାଇଥିଲା ବରୀ ମାଟି। ଅତୀତର ଗୌରବମୟ ଇତିହାସ ଏବଂ ସ୍ମୃତିକୁ ମନେ ପକାଇଲେ ଆଜି ବି ଝୁରି ହେଉଛନ୍ତି ବରୀବାସୀ। ହେଲେ ସେଭଳି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ବା ଶହୀଦ ପୀଠ ଅବହେଳିତ ହୋଇ ପଡ଼ିଥିବା ବେଳେ ପ୍ରତିବର୍ଷ ନେତାମାନେ ଆସି ମିଛ ପ୍ରତିଶ୍ରୁତି ଦେଇ ଫେରିଯାଇଛନ୍ତି। ତେବେ ଉକ୍ତ ଶହୀଦ ପୀଠ ଏବଂ ଶହୀଦ ଭବନ ଉପରେ ନଜର ପକାଇ ପୁନଃ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ବରୀବାସୀ।
1942 ମସିହା ଯେଉଁ ସମୟରେ ସମଗ୍ର ଭାରତବର୍ଷରେ ମୁକ୍ତି ସଂଗ୍ରାମ ତୀବ୍ରରୁ ତୀବ୍ରତର ହେଉଥାଏ, ବରୀରେ ଚୁନି ଅମ୍ବାଙ୍କ ନେତୃତ୍ୱରେ ମୁକ୍ତି ସଂଗ୍ରାମ ଅତ୍ୟନ୍ତ ତୀବ୍ର ହୋଇଥାଏ। ସେହି ସମୟରେ କାଇପଡ଼ାସ୍ଥ ଗୋଲାହାଟରେ ଫିରିଙ୍ଗ ବିରୋଧୀ ବରୀବାସୀମାନଙ୍କର ଗୋଟେ ସମ୍ମିଳନୀ ଚାଲିଥାଏ ଏବଂ ସେ ସମ୍ମିଳନୀକି ବ୍ରିଟିଶ ଫୌଜ ବିରୋଧ କଲେ ଏବଂ ଏତେ ସଂଖ୍ୟକ ବରୀବାସୀ ସେଠି ଫିରିଙ୍ଗ ବିରୁଦ୍ଧରେ ନାରା ଦେଲେ। ତତ୍କାଳୀନ ବ୍ରିଟିଶ ପୁଲିସ ଦାୟିତ୍ୱରେ ଥିବା ଡିଏସ୍ପି ଲକ୍ଷ୍ମଣ ମିଶ୍ରଙ୍କ ନେତୃତ୍ୱରେ ବ୍ରିଟିଶ ପୁଲିସ ଗୁଳିଚାଳନା କଲା ଏବଂ ସାଉଁଟି ସୁନନ୍ଦ, ହାଡ଼ିବନ୍ଧୁ, ମାୟାଧର କିଶୋର ଆଦ୍ୟ ଯୌବନରେ ପାଦ ଦେଇଥିଲେ, ସେମାନେ ସେଠି ଟଳି ପଡ଼ିଲେ। ଚୁନିଅପାଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ ହେଉଥିଲା।
ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେହି ଶହୀଦ ପୀଠର ଉନ୍ନତି କେବଳ ପାଚେରୀରେ ସୀମିତ ରହିଯାଇଛି, ଯାହାକି ସ୍ଥାନୀୟ ବାସିନ୍ଦାକୁ ଦୁଃଖ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଶହୀଦ ପୀଠ ଉପରେ ପ୍ରଶାସନର ନଜର କେବେ ପଡୁଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।